ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ପବିତ୍ର ବିଜୟା ଦଶମୀ ଅବସରରେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ରାବଣ ଦହନ କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଦଳେଇପଡ଼ାର ମହାନଦୀ ତଟରେ ଅନୁଷ୍ଠିତ ରାବଣ ଦହନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାବଣ ଦହନ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଅନୁଷ୍ଠିତ ହେଉଥିବା 100 ଫୁଟ ଉଚ୍ଚତାର ରାବଣପୋଡ଼ି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗ ଦେଇଥିଲେ। ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ଦ୍ୱାରା ସମ୍ବଲପୁରରେ 100 ଫୁଟ ବିଶିଷ୍ଟ ଭବ୍ୟ ଓ ବିଶାଳ ରାବଣପୋଡ଼ି କାର୍ଯ୍ୟକ୍ରମକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ସେହିପରି ସହରର ଧନକଉଡ଼ା ପଡ଼ିଆଠାରେ ମଧ୍ୟ ରାବଣପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧନକଉଡ଼ା ପଡ଼ିଆରେ ରାବଣପୋଡ଼ି ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଦୀର୍ଘ 35 ବର୍ଷ ହେବ ରାବଣପୋଡ଼ି ମହୋତ୍ସବ ଧନକଉଡ଼ା ପଡ଼ିଆଠାରେ ହୋଇଆସୁଛି। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପାରମ୍ପରିକ ରାମଲୀଳା ପ୍ରଦର୍ଶନ ସହ ଆକର୍ଷଣୀୟ ଆତସବାଜି ଧନକଉଡ଼ା ରାବଣପୋଡ଼ିରେ ଦେଖିବାକୁ ମିଳିଥିଲା।
ଦଶହରା ଉତ୍ସବରେ ମହତ୍ଵ, ଅଧର୍ମ ଉପରେ ଧର୍ମର ହିଁ ଜୟ ହୁଏ। ରାବଣ ଦହନ ହୁଏ, ସମାଜରେ ଶାନ୍ତି ପ୍ରତିଷ୍ଠା ହୁଏ।
ଏଇଟା ହଉଛି, ଆପଣ ଜାଣିଥିବେ, ଏଇଟା ହଉଛି ଧନକଉଡ଼ା। ଆଉ ଆମେ 35 ବର୍ଷ ହେଲାନ ଏଇ ଜାଗାରେ, ଏଇ ସ୍ପଟରେ ଆମର ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛେ ଧନକଉଡ଼ା ଦୁର୍ଗା ପୂଜା କମିଟି ତରଫରୁ। ଆଉ କିଛି ବର୍ଷ ପରେ ଆରମ୍ଭ ହେଇଥିଲା। ଆରମ୍ଭ ହେବାର କିଛି ବର୍ଷ ପରେ, 4-5 ବର୍ଷ ଭିତରେ ଆମ ରାବଣ ପୋଡ଼ି ପରମ୍ପରା ଆରମ୍ଭ କରିଥିଲୁ। ଆଉ ସେ ରାବଣ ପୋଡ଼ି ସେବେଠାରୁ ନିରନ୍ତର ଏବେ ଚାଲି ଆସିଛି।
ରାବଣ ପୋଡ଼ି ଫେମସ୍। ଏତେ ବଡ଼ ଜାଗା ସମ୍ବଲପୁର ଟାଉନରେ ନାହିଁ। ହଁ, 30, 60, 70 ହଜାର ଲୋକ ହୁଅନ୍ତି ପ୍ରତିବର୍ଷ। ହଁ, ଆଉ ରାବଣ ପୋଡ଼ି ଆମର ହେଉଛି ମେନ୍ ହେଉଛି ଇଏ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।